ଓଡ଼ିଶାା ମାଟିର ବରପୁତ୍ର ଡକ୍ଟର ଦିନାନାଥ ପାଠୀଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଭୁବନେଶ୍ୱର ବିକେ ଆର୍ଟ କଲେଜରେ ପାଳିତ ହୋଇଯାଇଛି। ଦିନାନାଥ ପାଠୀଙ୍କ କଳାକୃତି କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। ତେବେ ତାଙ୍କ ପ୍ରତିମୂର୍ତ୍ତିରେ ଛାତ୍ରଛାତ୍ରୀଙ୍କ ସହଯୋଗୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ଡକ୍ଟର ପାଠୀ ଜଣେ ଲୋକ ଥିଲେ, ସିଏ ଗୁଣିଆ ଗୁଣକୁ ଗୁଣିଆ ଚିହ୍ନିଲା ଭଳି ସେ କାହାକୁ କେଉଁ ଟାଇପ୍ର କାମ ଦେଲେ ସିଏ ଆଗକୁ ନେଇପାରିବ, ସେ ସେଇ ଟାଇପ୍ର ତାଙ୍କର ପ୍ରଭାବ ପରିଲକ୍ଷିତ ହେଇଛି ଏବଂ ଆମେମାନେ ସେଥିରେ ପ୍ରଭାବିତ। ଏବଂ ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ତାଙ୍କର କିଛିଟା କର୍ମକୁଶଳତା, ତାଙ୍କର କିଛି ନୀତି ନିୟମକୁ ପାଳନ କରିଥିବାରୁ ମୁଁ ଆଜି ପହଞ୍ଚିଛି।
ଆମେ ଆସିଛୁ ଆମର ଶ୍ରଦ୍ଧା ସୁମନ ଦେବା ପାଇଁ ତାଙ୍କୁ। ତେଣୁ ଆମେ ଯେଉଁ କଟକଣା ଅଛି କରୋନାର, ତାକୁ ମାନିକି ସମ୍ମାନ ଦେଇକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ଆସିଛୁ ତାଙ୍କୁ ଏଇଠି ଫୁଲ ଦେଇକି ଯିବୁ।